ଶୀତ ଓ କୁହୁଡ଼ିରେ ବନ୍ଦର ନଗରୀ ପାରାଦୀପ ଆଚ୍ଛାଦିତ ହୋଇପଡ଼ିଛି। ସନ୍ଧ୍ୟାଠାରୁ ଦିନ ଦ୍ୱିପ୍ରହର ପର୍ଯ୍ୟନ୍ତ ଘନ କୁହୁଡ଼ି ବନ୍ଦର ନଗରୀର ବସ୍ତି ଅଞ୍ଚଳଠାରୁ ଆରମ୍ଭ କରି ରାସ୍ତାଘାଟ ଏବଂ ମାର୍କେଟ ଅଞ୍ଚଳ ସବୁ ଘୋଡ଼େଇ ରଖିଛି। ଦିନ 12ଟା ବାଜି ସାରିଥିଲେ ମଧ୍ୟ ଚାରିଆଡ଼େ କୁହୁଡ଼ିର ଆସ୍ତରଣ ଯୋଗୁଁ ଅନ୍ଧାରିଆ ଦୃଶ୍ୟମାନ ହେଉଛି। ଗାଡ଼ି ମୋଟର ଯା ଆସ କରିବାରେ ବାଧା ଉପୁଜିଥିବା ବେଳେ ବନ୍ଦର ମଧ୍ୟରେ ଓ ବିଭିନ୍ନ କମ୍ପାନୀ ମଧ୍ୟରେ କାର୍ଯ୍ୟ ମଧ୍ୟ କେତେକାଂଶରେ ବାଧାପ୍ରାପ୍ତ ହେଉଛି। ତେଣୁ ବନ୍ଦର ପ୍ରଶାସନ ପକ୍ଷରୁ ରାତି 12ଟା ପରେ ବନ୍ଦର ନିଷେଧାଞ୍ଚଳ ମଧ୍ୟରେ ସମସ୍ତ କାର୍ଯ୍ୟ ବନ୍ଦ କରାଯାଇଛି ବୋଲି ସୂଚନା ମିଳିଛି। ସକାଳ ଭୋର ସମୟରୁ ଚାରିଆଡ଼େ ଘନ କୁହୁଡ଼ିରେ ବନ୍ଦର ନଗରୀ ପାରାଦୀପ ଅନ୍ଧାରିଆ ଦିଶୁଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆଉ 3 ଦିନ ଧରି ଏହିପରି ଘନ କୁହୁଡ଼ି ଲାଗି ରହିବ।
ମୁଁ ଶ୍ରୀ ଦିଲ୍ଲୀପ କୁମାର ଦାସ, ସ୍ଥାନୀୟ ବାସିନ୍ଦା, ପାରାଦୀପ। ଦେଖନ୍ତୁ, ଆଜି ଦିନ 12ଟା ହେଲାଣି, ପାରାଦୀପ ବନ୍ଦର ନଗରୀ ପୁରା କୁହୁଡ଼ିରେ ପୁରା ଘେରି ରହିଛି, ଯାହାଫଳରେ ଲୋକମାନେ ଯାତାୟାତ କରିବାରେ ବହୁତ ଅସୁବିଧା ହେଉଛି। ଯାନବାହନ ଚଳାଚଳରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି। ଆଉ ଆମର ଯେଉଁ ମାଲ ପରିବହନ ପାରାଦୀପ ବନ୍ଦର ଭିତରେ ହେଉଛି, ତାହା ମଧ୍ୟ ବାଧାପ୍ରାପ୍ତ ହୋଇଛି। କାଲି ରାତି 12ଟା ଠାରୁ କୁହୁଡ଼ିରେ ଆଉ ମେସିନ୍ ଚଳାଚଳ ହୋଇପାରିବ ନାହିଁ ବୋଲି ମଧ୍ୟ କାମ ଠପ୍ ହୋଇଯାଇଛି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।